You are watching ABS News Bulletin.
ମୁସଲମାନ ଝିଅ ହେଲେ ହିନ୍ଦୁ। ବଲାଙ୍ଗୀର ଆର୍ଯ୍ୟ ସମାଜ ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁଯାୟୀ ମୁସଲିମରୁ ହେଲେ ହିନ୍ଦୁ। ପୂର୍ବରୁ ସାଇନା ବାନୁ ଥିଲେ, ଏବେ ହେଲେ ସୋନମ୍ ଆର୍ଯ୍ୟ। ସାଇନା ବାନୁ ହେଉଛନ୍ତି ପଦ୍ମପୁରର ଝିଅ।
ଆପଣ ମୁସଲମାନ ଥିଲେ, ଇହାଦେ ହିନ୍ଦୁ ହେଲେ। ହିନ୍ଦୁ ହେଲେ ଯେ ଆପଣ କାଣା ଆପଣଙ୍କର ନାଁ ବାଛିଛନ୍, ଯେନ୍ଟାକି ହିନ୍ଦୁ ନାଁ ହିସାବରେ ଦେବାର? ଏନ୍ତା କାଣା ଯେନ୍ତା ମୁସଲମାନ ଥିଲେ ସାଇରା ବାନୁ ଥିଲା, ଆପଣ ଯେନ୍ ହିନ୍ଦୁ ହେଲେ ଇହାଦେ କାଣା ନାଁ ଦେଇଛନ୍, ହେନ୍ତା ବାଛିଛନ୍? ଆପଣ ହିନ୍ଦୁ ଧର୍ମର କାଣାକେ ଦେଖିକିରି ଇନ୍ସପାୟାର ହେଲେ ଆରୁ ହିନ୍ଦୁ ହେଲେ ମ୍ୟାଡ଼ାମ୍?
ମତେ ଭଲ ଲାଗଲା।
ସାର୍, ଆପଣଙ୍କର ପରିଚୟ?
ମୋର ପରିଚୟ କଲିଷ୍ଠ ପ୍ରଧାନ, ଧର୍ମ ଜାଗରଣ ସମନ୍ୱୟ ଓଡ଼ିଶା ପଶ୍ଚିମର ସହ ପ୍ରାନ୍ତ ପ୍ରମୁଖ, ସଂସ୍କୃତି ପ୍ରମୁଖ।
ସାର୍, ଆଜି ଯେନ୍ ଆର୍ଯ୍ୟ ମନ୍ଦିରରେ ଗୋଟେ କାର୍ଯ୍ୟକ୍ରମଟେ ହଉଛେ, ଏଟା କେଁ କାର୍ଯ୍ୟକ୍ରମ ହଉଛେ ସାର୍?
ଏଟା ଗୋଟିଏ ଝିଅ ଯିଏକି ମୁସଲମାନ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ, ସେ ନିଜର ଇଚ୍ଛା ଅନୁସାରେ, ନିଜର ବିବେକ ଅନୁସାରେ ସେ ଆଜି ନିଜର ଘର ବାହୁଡ଼ା ମାନେ ସେ ହିନ୍ଦୁ ହେବାର୍ ଲାଗି ସେ ଆଜି ସେ ଯେଉଁ ଆପତ୍ତି କରିଥିଲେ, ଆଜି ସେ କାର୍ଯ୍ୟକ୍ରମ ଚାଲିছে ବର୍ତ୍ତମାନ।
ହିତେଶ କୁମାର ସାହୁ, କାର୍ଯ୍ୟାଳୟ ସମ୍ପାଦକ, ଆର୍ଯ୍ୟ ସମାଜ, ବଲାଙ୍ଗୀର।
ସାର୍, ଆଜି ଯେନ୍ କାର୍ଯ୍ୟକ୍ରମଟେ ଗୋଟେ ଯେନ୍ ହଉଛେ ଆର୍ଯ୍ୟ ମନ୍ଦିରରେ, ଏଟା କେଁ କାର୍ଯ୍ୟକ୍ରମ ହଉଛେ ସାର୍?
ଏଇଟା ଜଣେ ମୁସଲିମ ଝିଅ ହିନ୍ଦୁ ଧର୍ମକେ ଭଲ ପାଇକିନା ଆର୍ଯ୍ୟ ସମାଜ ନୀତିନୀତି, ବୈଦିକ ରୀତିନୀତିରେ ସେ ଆଜି ହିନ୍ଦୁ ଧର୍ମକେ ଫିରୁଛନ୍।
ଏ ମ୍ୟାଡ଼ାମ୍ କେନର୍ ସାର୍?
ଇଏ ହେଉଛନ୍ ପାଇକମାଲର ତାଙ୍କର ଘରଟା। ସେ 23 ଜାନୁଆରୀ 2022 ଦିନ ହିନ୍ଦୁ ଧର୍ମକେ ଫିରବା ଲାଗି ଆର୍ଯ୍ୟ ସମାଜରେ ଆପ୍ଲାଏ କରିଥିଲେ। ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବଲାଙ୍ଗୀର ପ୍ରଶାସନ ପାଖରେ ମଧ୍ୟ ଆପ୍ଲାଏ କରିଥିଲୁ। ତାରପରେ ଆଜି ଆମେ ତାରଟା ବିଧିବଦ୍ଧ ଭାବରେ କରୁଛୁ।
ॐ।